ବିଜେଡିକୁ ନିଶାନା କଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ। ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ବିଜେଡି ଦାୟୀ। ସେ ରୋଗ ଶଯ୍ୟାରେ ପଡ଼ିଥିବା ବେଳେ ବିଜେଡି ନେତା କିମ୍ବା ନବୀନ ବାବୁ ପଚାରିଲେନି କି ଫୋନ୍ଟେ ବି କଲେନି। ସାମାଜିକ ଗଣମାଧ୍ୟମରେ ରାଜେନ୍ଦ୍ର ଢୋଲକିଆ ଫ୍ୟାନ୍ କ୍ଲବ ପେଜ୍ରେ ଏକ ଭିଡିଓ ଜାରି କରି ଏଭଳି ଢଙ୍ଗରେ ବିଜେଡିକୁ ନିଶାନା କରିଛନ୍ତି ସ୍ୱର୍ଗତ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ। ସେ କହିଛନ୍ତି, ବିଜେଡିର ଅଣଦେଖା ହିଁ ମୋ ସ୍ୱାମୀଙ୍କ ମୃତ୍ୟୁର ଅନ୍ୟତମ କାରଣ। ଅସୁସ୍ଥତା ବେଳେ ନିଜ ଦଳର ସପୋର୍ଟ ଆତ୍ମବଳ ବଢ଼ାଏ। ହେଲେ 24 ବର୍ଷ ଧରି ନିଷ୍ଠାର ସହିତ କାମ କରିଥିଲେ ହେଁ ବିଜେଡି ଠାରୁ ଏହା ମିଳିନଥିଲା। ଖାଲି ସେତିକି ନୁହେଁ, ବିଜେଡି ପ୍ରଚାରରେ ଢୋଲକିଆ ପରିବାର ନାଁ ନେବାକୁ ମଧ୍ୟ କଳ୍ପନା ବିରୋଧ କରିଛନ୍ତି। ବିଜେଡି ଆଦୌ ସ୍ୱର୍ଗତ ଢୋଲକିଆଙ୍କ ଫଟୋ ବ୍ୟବହାର ନ କରୁ। ଏହା ସହିତ ପୁଅ ଜୟ ଟଙ୍କା ନେଇ ଅନ୍ୟ ଦଳକୁ ଯିବା ସମ୍ପର୍କରେ ବିଜେଡି ଯେଉଁ ଅଭିଯୋଗ ଆଣୁଛି, ତାହା ଡାହା ମିଛ। ନୂଆପଡ଼ା ବିକାଶ ପାଇଁ ଜୟ ବିଜେପିରେ ମିଶିଛନ୍ତି, କିନ୍ତୁ ଢୋଲକିଆ ପରିବାର ଉତ୍ତରାଧିକାରୀ କିଏ ହେବ ସେ ନିଷ୍ପତ୍ତି ଆମ ପରିବାର ହିଁ ନେବ, କୌଣସି ଦଳ ନୁହେଁ ବୋଲି ସ୍ପଷ୍ଟ ଶବ୍ଦରେ ଶୁଣାଇଛନ୍ତି କଳ୍ପନା ଢୋଲକିଆ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।